ଧରାପଡ଼ିଲା ତନ୍ବୀର ଅସଲି ଚେହେରା, ଅସଲି ତାରିଣୀ କିଏ ଧରା ପଡ଼ିଗଲେ ତନ୍ବୀ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଧରା ପଡ଼ିଗଲେ ତନ୍ବୀ। କାହିଁକି ଧରା ପଡ଼ିଲେ ଆଉ କେମିତି ଧରା ପଡ଼ିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ତୁଷାର, ତାରିଣୀ ଏବଂ ତନ୍ବୀ ସମସ୍ତେ କଥା ହେଉଛନ୍ତି ଆଉ ତାରିଣୀ ହାତ ଯୋଡ଼ି ତନ୍ବୀକୁ ଧନ୍ୟବାଦ ଦେଉଛନ୍ତି। ଏ କହୁଛନ୍ତି ଯେ ଧନ୍ୟବାଦ, ତମେ ମୋ ପିଲାର ମା ହେବା ପାଇଁ, ଏତେ ବଡ଼ ସୁଯୋଗ ମୋତେ ଦେବା ପାଇଁ। ତାପରେ ତନ୍ବୀ କହୁଛି ତାରିଣୀକୁ ଯେ ତମେ ମୋ ଆଗରେ ହାତ କ'ଣ ପାଇଁ ଯୋଡ଼ୁଛ? ତାପରେ ତାକୁ ଗୋଟେ ଜିନିଷ ଖାଇବା ପାଇଁ ଦେଉଛନ୍ତି, କହୁଛନ୍ତି ତମ ଶାଶୁ ତମକୁ ଖାଇବା ପାଇଁ ଦେଇଛନ୍ତି। ତାପରେ ତାରିଣୀ କହୁଛନ୍ତି ଇଏ ସେ ସିଏ ଖାଇବେ ଏ ଜିନିଷଟି ଯିଏ ମୋ ପିଲାର ମା ହେବେ। ଏମିତି ସେମାନେ ସେଠି କଥା ହେଉଛନ୍ତି। ଠିକ୍ ସେଇ ସମୟରେ କଥା ହଉ ହଉ ତାପରେ ସେମାନେ ବହୁତ କାନ୍ଦୁଛନ୍ତି ତନ୍ବୀ। ତାପରେ ତାରିଣୀ ତାକୁ ବୁଝାଉଛନ୍ତି ଯେ ତମେ ମୋ ପାଇଁ ବହୁତ ସୌଭାଗ୍ୟ। ତାପରେ ତାଙ୍କ ମଥାରୁ ସିନ୍ଦୁର ନେଇ ତାରିଣୀ ତା ମଥାରେ ଲଗେଇ ଦେଉଛନ୍ତି। ତାପରେ ଏପଟେ ଯଦି ଦେଖିବା ଯେ ଘରର ସମସ୍ତେ ବ୍ୟସ୍ତ ହେଉଛନ୍ତି ଯେ ତାରିଣୀର କିଛି ହେଇନି ତ, ସେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ, ଏମିତି ସମସ୍ତେ କଥା ହେଉଛନ୍ତି। ଠିକ୍ ସେହି ସମୟରେ ଦାମିନୀର ସାନ ଯା କହୁଛନ୍ତି, ଅପା ମୁଁ ଯାଉଛି ସେଠି ଦେଖି ଆସେ ଯେ ସେମାନେ କୁଆଡ଼େ ଗଲେ। ଏପଟେ ଯଦି ଦେଖିବା, ତାପରେ ତନ୍ବୀ କହୁଛନ୍ତି ମୋତେ ବହୁତ ବୋର୍ ଲାଗିଲାନି। ତାପରେ ତନ୍ବୀ ମୁଣ୍ଡରୁ ଓଢ଼ଣା କାଢ଼ି ଦେଉଛି, ତାପରେ ସିଏ ଆସି ଦେଖି ନେଉଛି। ସୋ ଫ୍ରେଣ୍ଡ, ସତରେ କ'ଣ ତାରିଣୀ ଓ ତନ୍ବୀର ଗୁମର ଖୋଲିଯିବ? କ'ଣ ହେବାକୁ ଯାଉଛି ଆଜି ରାତି 9ଟାରେ ଦେଖନ୍ତୁ ତାରିଣୀ ଆଖିରେ ତାରା ତରଙ୍ଗ ଟିଭିରେ ପ୍ରସାରିତ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।